ଗତ 24 ଘଣ୍ଟାରେ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ, ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ଆମର ବର୍ଷା ଯେଉଁଟା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ଠାରେ 7 ସେଣ୍ଟିମିଟର ରେକର୍ଡ କରାଯାଇଛି। ତା ଛଡ଼ା ଗଞ୍ଜାମ ଜିଲ୍ଲାର ସୋରଡ଼ାଠାରେ 6 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଆମର ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରୟାଲସୀମାର କିଛି ସ୍ଥାନ, ତାମିଲନାଡ଼ୁର ଅନେକ ସ୍ଥାନ, ଆଉ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକର ଅନେକ କିଛି ସ୍ଥାନ ଏବଂ ଯେଉଁ ରହୁଛି କେନ୍ଦ୍ରୀୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତା ଛଡ଼ା ରହୁଛି ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅନେକ ସ୍ଥାନରେ ପ୍ରବେଶ କରିସାରିଛି। ଯାହା ଆମର ଅନୁମାନ ଅଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା କେନ୍ଦ୍ରୀୟ ଆରବ ସାଗର, ଗୋଆ, କୋଙ୍କଣ, ତା ଛଡ଼ା ଯେଉଁ ରହୁଛି ଆମର ଉତ୍ତର ବଙ୍ଗୋପସାଗର ଏବଂ କର୍ଣ୍ଣାଟକର କିଛି ସ୍ଥାନ, ରୟାଲସୀମା, ତାମିଲନାଡ଼ୁର ରହିଥିବା ବାକି ସ୍ଥାନ ଗୁଡ଼ିକରେ ଧୀରେ ଧୀରେ ପ୍ରବେଶ କରିବ। ତା ଛଡ଼ା ନେକ୍ସଟ 2 ଦିନ ପରେ ଆପଣ ଓଡ଼ିଶା, ସିକିମ, ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଆଉ ରିମେନିଂ ପାର୍ଟସ୍ ଯେଉଁ ବେ ଅଫ୍ ବେଙ୍ଗଲ ରହୁଛି ଆଉ ଯେଉଁ ରହୁଛି ଉତ୍ତର ପୂର୍ବର ଯେଉଁ ରାଜ୍ୟ ଗୁଡ଼ିକ ରହୁଛି ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। ଅର୍ଥାତ୍ ଆମେ କହିପାରିବା ଓଡ଼ିଶାକୁ ନେକ୍ସଟ 4ରୁ 5 ଦିନ ମଧ୍ୟରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଗୋଟେ ରହୁଛି ବେ ଅଫ୍ ବେଙ୍ଗଲରେ, ଯେଉଁଟାକି ଆପଣଙ୍କର ଇଷ୍ଟ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତାର ଆଖପାଖ ଉତ୍ତର ଆଣ୍ଡାମାନ ସାଗର ମହାସାଗର ପାଖରେ ରହୁଛି ଗୋଟେ ସମୁଦ୍ର ପତନ ଠାରୁ ମିଡ୍ ଟ୍ରପୋସ୍ଫିୟର ପର୍ଯ୍ୟନ୍ତ ଗୋଟେ ରହୁଛି ଘୂର୍ଣ୍ଣିବଳୟ ରହୁଛି। ତା ପ୍ରଭାବରେ ଅନୁମାନ କରାଯାଉଛି ଆସନ୍ତା 48 ଘଣ୍ଟାରେ ଗୋଟେ ଲଘୁଚାପ ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ୟା ଯେଉଁ ଆମର ରହୁଛି ବର୍ତ୍ତମାନ ଯେଉଁ ରହୁଛି ଗୋଟେ ସିଷ୍ଟମ ରହୁଛି ଉତ୍ତରପ୍ରଦେଶ ଆଉ ତା ପାଖାପାଖି ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉପରେ ଗୋଟେ ରହୁଛି ଟ୍ରଫ୍ ଲାଇନ୍ ପାଖ ଗୋଟେ ରହୁଛି, ଯେଉଁଟାକି ଓଡ଼ିଶା ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ଲମ୍ବିଛି। ଆମର ତା ପ୍ରଭାବରେ ଡେ 1ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆମର ରହୁଛି ଯେଟା ୱାର୍ଣ୍ଣିଂ ରହୁଛି, ୟେଲୋ ୱାର୍ଣ୍ଣିଂ ଡେ 1ରୁ day 2 up to day 3 ଆମର ରହୁଛି thunderstorm, lightning, gusty wind up to 30 to 40 kilometre ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଯେଉଁ ଆମର ଜିଲ୍ଲା ଗୁଡ଼ିକ ହେଉଛି ଡେ 1 ଅର୍ଥାତ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ ଏହିସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଅଛି। ଡେ 2ରେ ଆମର ଥଣ୍ଡରଷ୍ଟର୍ମ ରହୁଛି ମୁଖ୍ୟତଃ ଭାବରେ ଆପଣ କୋଷ୍ଟାଲ ଓଡ଼ିଶା, ତା ଛଡ଼ା କେଉଁଝର, ମୟୂରଭଞ୍ଜ ରହୁଛି ଆମର ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ବର୍ଷା ହେବାର ସମ୍ଭାବନା, ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଆପଣଙ୍କର ରହୁଛି ଯେଉଁଟା ଡେ 3ରେ ନର୍ଥ କୋଷ୍ଟାଲ ଓଡ଼ିଶାରେ ରହିବ, ବର୍ଷା ରହିବ। ତା ଛଡ଼ା ଅନେକ ସ୍ଥାନରେ ରହିବ ଆଉ ଫ୍ୟୁ ପ୍ଲେସେସ୍ ଯେଉଁଟା ନର୍ଥ ଇଣ୍ଟେରିୟର ଓଡ଼ିଶାରେ ରହିବ। ଆଉ ତାପରେ ଆପଣଙ୍କର ରହୁଛି ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ରହୁଛି ଡେ 3ରେ, ଯେଉଁଟାକି ଗଞ୍ଜାମ ଆଉ ଗଜପତି ରହୁଛି। ଆମର 10 ତାରିଖ ଠାରୁ ଯେଉଁ ଲୋ ପ୍ରେସର ଆମର ଅନୁମାନ କରାଯାଉଛି ନେକ୍ସଟ 48 ଘଣ୍ଟାରେ ଯେଉଁ ଲୋ ପ୍ରେସର ହେବାର ସମ୍ଭାବନା ରହୁଛି, 10 ତାରିଖ ଠାରୁ ତାର ପ୍ରଭାବରେ ଆପଣଙ୍କର ଓଡ଼ିଶାର ପ୍ରାୟ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ହେଭି ରେନଫଲ୍ ପାଇଁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି 10 ତାରିଖରେ, ଯେଉଁଟା ରହୁଛି ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଆମର ହେଭି ରେନଫଲ୍, ହେଭିରୁ ଭେରି ହେଭି ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସୂଚନା ରହିଛି। ଡେ 5 ଅର୍ଥାତ୍ 11 ତାରିଖରେ ଆପଣଙ୍କର ଓଡ଼ିଶା ପ୍ରାୟ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଡେ 5 ଅର୍ଥାତ୍ 11 ତାରିଖରେ ଆମର ରହୁଛି ଯେଉଁଟା ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ପାଇଁ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ, ବୌଦ୍ଧ ଏହି ଜିଲ୍ଲା ଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ପାଇଁ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପବନ ଆପଣଙ୍କର ଓଡ଼ିଶା ଏବଂ ତା ପାଖାପାଖି ଅଞ୍ଚଳରେ 10 11 ତାରିଖ ତଥା ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ବଙ୍ଗୋପସାଗର ତାର ପାଖାପାଖି ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ରହିବାର ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି।